ସେଉ, ଆମ୍ବ, କାକୁଡ଼ି, କମଳା, ସପୁରୀ, ଲିଚୁ।
ଗୋଟେ ଇଏ ଜହ୍ନି, ଦୁଡ଼କା, ପିଜୁଳି।
ମାଉସୀଙ୍କ ବଢ଼ିଆ ପାନିଆ ଖଣ୍ଡେ, ଦର୍ପଣ ଖଣ୍ଡେ ନେଇକି ଆଉ କ୍ରିମ୍ ପାଉଡ଼ର ଆଣିଛ ନା?
ଅଛି।
ମୁହଁରେ ପାଉଡ଼ର ପୁଣି ଲଗା ହେଉଛି। ଏବେ ଆଉ ଗୋଟେ କୁଣିଆ ଘରକୁ ଯିବା ଟିକେ। Hey guys, welcome back my YouTube channel. ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏବେ ଅଛି ବଡ଼ ମାଉସୀ ତାଳଚେରରେ। ତ କାଲି ରାତିରେ ଟ୍ରେନ୍ରେ ଆସିଥିଲି। କ'ଣ ପାଇଁ ଆସିଛି ନା, ତ ସୁମନାନୀଙ୍କ ପାଇଁ ସାବିତ୍ରୀ ଭାର ନେବା, ତ ସେଥିପାଇଁ ମୁଁ ଆସିଛି। ଆଉ ମୁଁ ମାଇକିନା ଡାକିଲି ଯେ ସେ ଆସିଲାନି, ମାନେ ମିଲୁ। ଆଉ ଏବେ ତ ଗାଧେଇ ପାଧେଇକି ଟିକେ ଉପରକୁ ଆସିଛି। ପାଗଟା ଟିକେ ବି ମେଘ ଆଜି କରୁଛି, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇଟା ହେଲା ମାଉସୀଙ୍କ ଛାତ ଗୁଡ଼ା, ଟାଙ୍କିଟା ସେଇଠି ଅଛି। ଆଉ ମାଉସୀ ତାଙ୍କର ତା ଭେରାଇଟି ସବୁ ଲଗେଇ ଦେଇଛନ୍ତି ଗଛପତ୍ର, ଆଉ କଦଳୀ ଗଛ, ଟଗର ଗଛ, ଭେଣ୍ଡି ଗଛ ଲାଗିଛି, ମଝିରେ ଶାଗ ଗଛ ଲାଗିଛି। ସେପଟ ହେଲା ରୋଡ଼ଟା ସେଇଟା। କୁକୁଡ଼ା ଅଣ୍ଡା ଦେଲା, ଅଣ୍ଡା ଦେଲା କୁକୁରଟା କି?
ତୁଇ କହ।
କେତେ ଗରମ ହେଇଯିବ ନା?
ଆଉ ଫୁଟେଇବ ହେଲାନି।
ଥରକେ ତ ଅଣ୍ଡା ନା କ'ଣ?
ତାକୁ ଦେ, ସେ ବଇବ କଣ?
ଆ ଆ।
ଏଇଟା ନାଇଁ ଯାହାକୁ କୁକୁର କାମୁଡ଼ି ଦେଇଥିଲା।
ଯା ଯା ଯା, ଘରକୁ ଚାଲେ।
ଆ ଆ ଆ।
ଚାଲେ, ଘରକୁ ଚାଲେ। ଚାଲେ।
ଦିଟା କୁକୁର ତାକୁ ଦି ଗୋଡ଼ ଧରିଥିଲେ, ତାକୁ ଚାଲି ପାରୁନି, ତା ଗୋଡ଼ଟା ଟିକେ ଡ୍ୟାମେଜ ଅଛି।
ସେ କହୁଛି
ଆ ଆ।
ଯା, ଘରକୁ ଚାଲ, ଚାଲେ ଚାଲେ, ଘରକୁ ଚାଲ, ଚାଲ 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 ଚାଲ।
ସେ ଘର ଭିତରେ ପଶିଲାନି।
ଯା ଯା, ଚାଲେ ଚାଲେ।
ଯା, ହେଠି ହେଠି ଯା। ସେଠି ବସେଇ।
କୋଉଠି କୁକୁଡ଼ା ଅଣ୍ଡା ଦଉଛି ଏ ଭିତରେ କି? ତ ମାର୍କେଟରେ ଆସିକି ଏବେ ଯାଇଥିଲୁ ମାର୍କେଟ, ମାର୍କେଟରୁ ଆସିକି ଏବେ ଘରେ ପହଞ୍ଚିଲୁ। କ'ଣ ପାଇଁ ଯାଇଥିଲୁ ନା, ଯେଉଁ ମଉସା ଆଣିଥିଲେ ତରଭୁଜ ଗୋଟେ ଯେ ସେଇଟା ଫମ୍ପୋଲା ବାହାରୁଥିଲା, ପାଣି ହେଇଗଲା, ଫମ୍ପୋଲା ବାହାରୁଥିଲା। ତ ଯାଇକି ସେ ମଉସାଙ୍କୁ ଫେରିଲୁ। ମଉସା ବି ମନା କଲେନି କିଛି ନାହିଁ, କ'ଣ ହେଇଛି ବୋଲି, କହିଲେ ଦେଇଦିଅ, ଆଉ ଗୋଟେ ନେଇଯାଅ। ତ ସେଇଠୁ ଗଲୁ ଆଉ ଗୋଟେ ଜାଗାକୁ ଛେନାପୋଡ଼ ଆଣିବା ପାଇଁ ଗଲୁ। ସେଇଠୁ ଛେନାପୋଡ଼ ଆଣିକି ମଉସା ତାଙ୍କ ଅଲଗା ଅଲଗା କିଛି କାମ ଥିଲା, ସେଇଟା କରିକି ତେବେ ଆସିଲୁ ଘରକୁ। ଆଉ ଘରକୁ ଆସିକି ବସିଛୁ ଟିକେ, ଆଉ ବନ୍ତା ଅଛି, ସିଲୁ ହେରିକା ଆସୁଛନ୍ତି, ଦେଖିବା ଆଉ ଏକାଟା ବାହାରିକି ଯିବା। ଆଉ ଟାଇମ୍ ତ ଆଜି ଖରା ତ ସକାଳୁ ତ ମେଘଟା କରୁଥିଲା, ଏବେ ଟିକେ ଖରା ହେଲାନି। ଚଷମାଟା ଯୋଉ ମା କ'ଣ ଦେଇଥିଲା ଲୁଗା ଲୁଗି କ'ଣ ବ୍ଲାଉଜ, ସେ ମାଉସୀ ସିଲେଇ ସିଲା କରୁଛନ୍ତି ଏବେ ବସିକି।
ହାଏ ସାଙ୍ଗମାନେ।
ହାଏ। ଆଉ ଏତେ ସବୁ ପଡ଼ିଛି, ଏଇଟା ସବୁ ପ୍ୟାକିଂ ହେବ ଗାଡ଼ିରେ, ଆଉ ଗଲା ସବୁ ଦେଖେଇବି। ଆଉ ଖାଇନି, ଯାହା ଖାଇକି ଟିକେ ରେଷ୍ଟ ନେବା, ତାପରେ ଯିବା ବାହାରିକି। ଆଉ ତ ପ୍ୟାକିଂ ଚାଲିଛି ପେଟିରେ ସବୁ, ଏ ସବୁ ପ୍ୟାକିଂ ହେବ ଏସବୁ ପେଟିରେ।
ହଉ।
ଏ ଆମ୍ବଟା ରଖ ଆଗ।
ଦାଗ।
ଏଇଟା କ'ଣଟା?
ସେଟା ନାହିଁ, ହେରା ନାହିଁ, ହେରା ଅଲଗା।
ଚିନିଟା ଫଳମୂଳ ଗୋଟେ ଜାଗାରେ ରଖ। ଆଉ କ'ଣ ଆମ୍ବ, ଏଇଟା ହେଉଛି ନଡ଼ିଆ।
ଲିଚୁ ଯେତିକି ନାହିଁ ତା ଡାଳ ହେତିକି।
ତା ପତ୍ର ହେତିକି, ଡାଳ ପତ୍ର ହେତିକି ତାର।
ଡାଳ ନିଆ ହଉଛି ଛେଳି ଖାଇବା ପାଇଁ।
ସେଉ, ଆମ୍ବ, କାକୁଡ଼ି, କମଳା, ସପୁରୀ, ଲିଚୁ। ଆଉ ଇଏ ତ ହେଲା ଏଇଟା କ'ଣ?
ଡାଳିମ୍ବ।
ଡାଳିମ୍ବ। ହେଲା ନଡ଼ିଆ କୋଳିଟା ଆଉ
ଏଇଟା ଖଜୁରୀ।
ଖଜୁରୀ କୋଳି।
ଇଏ ତା
ଏଇଟା କୁସୁମ, ତାଳସଜ।
ଆଉ ଜଣ ହେଇଯିବ ତ ବେଶୀ।
ସେଇ କାଳିଆ ତ
ଦିଅ ତଳ, ଯିଏ ଧରିବ ସେ ଧରିବ ଆଉ।
ଏ ଟେକି ନବ ଦି ହାତରେ ଆଉ।
ସଦାବେଳେ ଷଣ୍ଢ ଦେଇ ପୁରଉଛି ସବୁ କଥା।
ବାବା, ସାଇଜ ହେଲା ଆଉ କ'ଣ। ଏ ଜାମ୍ବୁଟା,
ତରକାରୀ ଯିଏ ଆଇଲା ସେ ସାଧ ନବ।
ଲେମ୍ବୁ ଦିଅ ନା କ'ଣ ଦବ?
ଲେମ୍ବୁ।
ମୁଇଁ ଆଜି ବି ତାକୁ
ଏଇଟାକ ଛୋଟିଆ ମୋଟିଆ ଜିନିଷ ଆଉ ଖଜରା, ଲେଚି, ଚେରି।
ପଚାରିଛି, ଇଏ ଆଇଲା ମୁଁ କଥା ଗାଡ଼ି ଚଲେଇବା କହିଲା, ତମେ ଗୋଟେ ନୂଆ ଆଇନ। ମୁଁ କହିଲି, ନୂଆ ଆଇନ କିରା? ସମସ୍ତଙ୍କ ପାଇଁ ସମାନ।
ତ ଗୋଟେ ପେଟି ପୁରା ଫୁଲ୍ ହେଇଗଲା ଏବେ ଆଉ।
ଖାଲି ଚଲେଇଛୁ, ଗାଡ଼ି ଚଲେଇନୁ।
ଆଉ ବେଶୀ ଦେଲେ ଟେକି ହବନି ନାଇଁ କି?
ତଳ ପଟୁ ଖସିଯିବ।
ଚଲେଇବ କହିଲା, ଚାକିନି ହବନି ତ ଲାଗିବ।
ଆପଣ ଅଠା ମାରିବାକୁ ପଡ଼ିବ ଏଟାରେ। ଆଉ ଗୋଟେ ହେଇଗଲା।
ସେ ଗାଡ଼ି ଚଲେଇଲେ କେତେ, ନ ଚଲେଇଲେ କେତେ?
ଏଇଥିରେ ପୁରେଇବା।
ଆଉ ସଜ ହେଲେ ପୁଳିଆ ଭଳିଆ କରିଦେବା।
ସୁଜି କି ଚିନି।
ଚିନି, ଡାଲି,
ମୋର ତୁଇ ତଳେ ରହିଛୁ ମାନେ ସଦାବେଳେ ହେଇ ତଳେ ହେଇକି ରହିବୁ।
ହେଲା ସୁଜି, ଚିନି, ବିରି।
ମୁଇଁ କହିବି ତୋର
ଆଉ କ'ଣ? ସେଉ, ମିକ୍ସଚର, ମୁଡ଼କି, ବିସ୍କୁଟ ଆମ୍ବ ଦେଇଦିଅ। ଫ୍ରିଡମର ଗୋଟେ କିଲିଆ ଲିଟର ତେଲ। ତ ଏଇଟା ରହିଲା ମୁଢ଼ି ରହିଲା, ଏହା ପଣସ।
ଗାଡ଼ି ତ ତାର ଠିକ କରିବ, ତମେ ଆଇଡିଆ କରିବ ଯେ।
ଏଟା ପେଟି, ପେଟି ଦୁଇଟା ପ୍ୟାକିଂ ହେଇଛି।
ମୁଁ କହିଲି ଜାଣିନ ସେ କଣ କହିଲୁ?
ଏଇଟା ଗୋଟେ ବ୍ୟାଗ୍ ପ୍ୟାକିଂ ହେଇଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ।
ଏଟା ଷ୍ଟେସନାରୀ ଶାଢ଼ୀ,
ଷ୍ଟେସନାରୀ ଶାଢ଼ୀ ଏରା ସବୁ ଅଛି ଏଟା। ଯାଉ
ପ୍ୟାଣ୍ଟ ସାର୍ଟ। ଆଉ
ତ ଏବେ ବାରିରେ ପଶିଛୁ। ଭେଣ୍ଡି ମୁଣ୍ଡା ଟିକେ ତୋଳିଥିଲା, ଏତିକି ବାହାରିଲା ଆଉ
ଏଇତକ ବାହାରିଲା ଦୁଡ଼କା, ଇଏ ସଲରା ଗୋଟେ, ଇଏ ଜହ୍ନି, ଦୁଡ଼କା, ଇଏ ଦୁଡ଼କା, ପିଜୁଳି, ଭେଣ୍ଡି,
ସେତିକି। ଆଉ ବେଶୀ ନେଇଗଲେ ଅସୁବିଧା ହବ ଯେ।
ଶାଗ, ଖଡ଼ା,
ତ ଏବେ ବସିଗଲେ ମାଉସୀ ପୁତୁରା ପଖାଳ ଭାତ ଖାଇବା ପାଇଁ। ମାଉସୀ ପଖାଳରେ ଲଙ୍କା, ଲେମ୍ବୁ, ପିଆଜ, ଦହି।
ଦହି।
ଆଉ ଦହିଟା ଫ୍ରିଜରେ ରଖିଛନ୍ତି, ପୁରା ବରଫ ହେଇଯାଇଛି। ଏଟାକୁ ପାଣି ଟିକେ ଦେଇକି ଟିକେ ଗରମ କରାଗଲା।
ଦେଖିବା,
ଦିଅ ଟିକେ।
ପେଜରା ପୁଣି ପକେଇବାକୁ ପଡ଼ିବ।
ହଁ ତ
ମୁଇଁ ପିଇଦେବି ପେଜରା।
ଦିଅ। ଦହି ପଖାଳ ଆଜି ଗୋଟେ ହେଇଗଲା ଆଉ।
ଦହି ପଖାଳ।
ହଉ, ଖାଇବା ଏବେ। ତ ଏବେ ଗାଡ଼ିରେ ସବୁ ରଖାଯିବ, ଲଦାଯିବ ଏବେ।
ମଉସାଙ୍କର
ଆଉ ସିଲୁକୁ ମାଉସୀ ଆସୁଛନ୍ତି, ପାଖେ ଆସିଲେନି। ଆଉ ଗାଡ଼ିରେ ଲଦା ହବ। ଖୋଲୁନି କି? ତ ଲାଷ୍ଟ ପେଟି ଆଉ ସବୁ ଗଲାନି। ଆଉ ହାତ ଦେଖାଯାଉ ତୁମର। ତ ପ୍ୟାକିଂ ସବୁ ଗାଡ଼ି ଭିତରେ ରଖିଦିଆହେଲା, ସବୁ ଲୋଡ଼ କରିଦିଆହେଲା। ଭାଇ, କୁଆଡ଼େ ଗରମ ଲାଗିଲା ଭିତରେ, ଜବର ଗରମ ଗାଡ଼ି ଭିତରେ। ସବୁ ରଖିଦିଆଯାଇଛି। ଆଉ ସିଲୁକୁ ମାଉସୀ ଆସିଲେ ବାହାରିକି ଯିବା ଏବେ। ଆଉ ତ ବାହାରି ଗଲୁ ଏବେ ମାଉସୀ ଘରୁ ଗାଡ଼ିରେ ବସିକି। ମଉସା ଆମର ଡ୍ରାଇଭର ଚଲାଉଛନ୍ତି, ସିଲୁ ବଇଛନ୍ତି ଆଗରେ। ସିଲି ସିଲି ଓ ସିଲି ସିଲି ଓ ହଁ, ହେଲା ହେଲା।
ଯାଉ ବସିକି ଗାଡ଼ିରେ।
ଆଉ ସବୁ ସାମାନ ଲୋଡ୍ ହେଇଛି। ଆଉ ପଛରେ ବନ୍ତା ମାଉସୀ ବସିଛନ୍ତି ପେଣ୍ଟିଂରେ। ଏସବୁ ପେଟିଟା ଅଛି। ମୁଁ ମାଇକିନା ଯାଇପାରେନି ଟିକେ, ଆଉ ସେ ତାର ଅଟୋ ଭଡ଼ା ଚାଲିଛି ତାର। ଏଇ ଲୋକକୁ ଦେଖ, କୁଣ୍ଡେଇ ହୁଅ, କୁଣ୍ଡେଇ ହୁଅନ।
ସେ ଆସିଲା ହାରି ଆଉ ତୋର ବଢା ନା।
ପାନିଆଟେ ଆଉ ଦର୍ପଣ ଧରି ମୁଣ୍ଡ କୁଣ୍ଡେଇ ହଉନି। ଆଉ
ଆଉ କଣ ନାହିଁ, ସାଜେ ପାନିଆ ଦି ସାଜେ ପଡିଆ।
ଚୁଟି କଲର କଲ କି ନାହିଁ?
କରିଛି।
କରିଛ? ହଉ।
ଦେଖେଇବୁନି କାକା।
ମାଉସୀଙ୍କ ବଢିଆ ପାନିଆ ଖଣ୍ଡେ, ଦର୍ପଣ ଖଣ୍ଡେ ନେଇକି। ଆଉ କ୍ରିମ୍ ପାଉଡର ଆଣିଛ ନାହିଁ?
ଅଛି।
ଲଗ ସବୁ।
ଏରା ଅଛି, ହେଇଥିରେ ତ ଏକାଷ୍ଟା ରହୁଛି ଆଉ।
ଏବେ କାଇଁ ଲଗଉଛ? ଗଲା ଭଳି ଲଗେଇବ ପହଞ୍ଚିଲା ବେଳକୁ।
ପହଞ୍ଚିଲା ଆଉ।
ଦର୍ପଣଟା ରହୁନି କି? ତ ଏବେ ଆସିକି ରହିଯାଉଛୁ କଟକ ଗୋବିନ୍ଦ ନଗରରେ ମାର୍କେଟରେ।
ଏଇଟା ମୁଁ ଆଡ଼େ ଦେଖ ଟିକେ ଭଲ।
ତ ମଉସା କଦଳୀ କଣ ଆଣିଲା ଆଉ ମାଉସୀ କଣ ଆଇସ୍କ୍ରିମ୍ ଆଣୁଛନ୍ତି ଏ ଦୋକାନରୁ। ସେ କିଣି ସାରନ୍ତୁ, ଏଠୁ ବାହାରିକି ଯିବା। ଆଉ
କାଲି କଥା ହଉ। ଏ ଗାଡି ଆଣିଲା ଦିନ ଏମିତି କଲା।
ଆସିଗଲା ଆସିଗଲା ରେ ସୁମନାନୀ ଶାଶୁଘର।
ଯିବା। ସେ ଲୋକ
ହଁ,
ଏଇପଟେ ଯା, ଏଇପଟେ ଯା।
ଭିତରକୁ ଆସିକି ଥଣ୍ଡା ଟିକେ ଦେଇଛନ୍ତି, ପିଉଛୁ। ସେ ଲୋକ ତା ତଣ୍ଟିରେ ଗଳୁନି। ଆସୁ ଆସୁ ବସେଇଦେଲେ ଗୋଟେ ଏସି ରୁମରେ, ଏସି ଲାଗିଛି। ଆଉ ଏ ନବୀନ ବାବୁ, ଆମେ ତୁମ ଫ୍ୟାନ୍।
ଯିବୁ ଯେବେ ପାଖ ଆଡ଼େ 4ଟା ବେଳକୁ ଯିବା, ଯାଇନି ହେଲେ ଯିବା।
କଣ କହୁଛୁ, ଯିବୁ? ହଁ ଆଁ ଆଁ ଆଁ
ଏ ଭିଡ଼ିଓ କରୁଛି ଦେଖ।
ଆଁ ଖାଇବ ନା ଖାଇବ?
ଖାଇନି।
ଖାଇନ?
ଦଉନାହାନ୍ତି।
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 ଖାଇକି ଏବେ ପେଟେ ହେଇଛୁ ଆମେ, ନିଦ ଲାଗୁଛି, ଶୋଇକି ଉଠିଲା ପରେ ଦେଖା ହେବା। ତ ଜଷ୍ଟ ଟିକେ ଉଠିକି ଏବେ ତାଙ୍କ ଚାଲିଛି ପେଣ୍ଟିଂ, ମେକଅପ୍, ପାଉଡର ଫାଉଡର ଲଗାଉଛନ୍ତି ମାଉସୀ ହେରିକା ଏବେ। ତ ଯାହା ପାଇଁ ଆସିଥିଲୁ, ତ ସେ ତାଙ୍କ ଭିଡ଼ିଓ ଦେଖା ନାହିଁ, ସେ ତଳେ ଗପୁଛନ୍ତି ଦେଖ। ଏଇଠି ଏଇଠି, ଏଇ ପାଗଳ ଦାନ୍ତ ଦେଖାଉନି।
କାଠ ମୂଳଟା କାଟିନି ବଡ଼ା।
ଭଲ ଦେଖାଉନି, ଭଲ ଦେଖାଉନି।
ଟେଙ୍ଗୁ।
ମୁହଁରେ ପାଉଡର ପୁଡ଼ି ଲଗା ହଉଛି। ଏବେ ଆଉ ଗୋଟେ କୁଣିଆ ଘରକୁ ଯିବା ଟିକେ। ଭଲ ଲାଗିଲେ ହବନି କି? ତମ ସରିଲା? ଜଲ୍ଦି ବାହାର, ଟାଇମ୍ ହେଲାନି 8ଟା। ଏଇ 8ଟା ଟାଇମ୍ ହେଲାନି, ବେଗି ବାହାର, ଯିବା ସେଇଠୁ। ଟାଇମ୍ଟା ରହିଯାଇଛି। ତ ଏବେ ଆମେ ଲଗେଇବେ ସିଲସିଲି ପାଉଡର ମୁହଁରେ।
ଇଏ ଟିକେ ପାରିଦେଲେ ଟିକେ ଲଗେଇଦେଲେ ଟିକେ ଉଠେଇ ଦଉଛି।
ଦେବା ତ ମୁହଁଟା ଦେଖିଲି ଟିକେ।
ନାଇଁ ଗଲା।
ଦେଖି ତ ଚାରିପଟୁ ଟିକେ ପରିବେଶ କେମିତି କ'ଣ। ଟାୱାରଟା, ଏଇ ଗାଡ଼ିରେ ଆମେ ଆସିଥିଲୁ।
ଅଛନ୍ତି ବଣ୍ଟା ମାଉସୀ ମେଞ୍ଚେ ଲିପଷ୍ଟିକ୍ ଲଗେଇକି। ଏଇଟା ସିଲୁକୁ ବଡ଼ ମାଉସୀ ବସିଛନ୍ତି। କୁଆଡ଼େ ଗଲେ, ପଳେଇଲେ କି? ଏଇଟା ସୁମନାନୀଙ୍କ ରୁମ୍ ହେଲା। ଏ ଟାଟା କରିଦିଅ, ସବୁ ଟାଟା କରିଦିଅ।
ହଉ,
ସେଠୁ 7:16 ବାହାରି ଆସିଲୁ ଆମେ। ଆଉ ଭାଇନାଙ୍କର ଡ୍ୟୁଟି ପଡ଼ିଥିଲା, ସେ ଡ୍ୟୁଟି ଯାଇଥିଲେ। ତ ନାନୀଙ୍କ ଭଲରେ ଭିଡ଼ିଓ ବନେଇ ପାରିନି, ତାଙ୍କ ଶ୍ୱଶୁର ଥିଲେ ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା, ସେଥିପାଇଁ ଟିକେ ଭିଡ଼ିଓ ବନେଇନି। ତ ମଉସା ମାଉସୀ ଯାଇଛନ୍ତି ସେଠିକି ନାନ୍ ଆଣିବା ପାଇଁ। ସେଠୁ ଆମେ ବାହାରି ଗଲୁ 7:16 ବାହାରି ଗଲୁ। ବାହାରିକି ଏଇ ଯେଉଁ ଅଛି ସମଲ ବ୍ୟାଜ୍ରେ ଅଛୁ ଏବେ। ସେଠୁ ବାହାରିକି ନାନ୍ ଧରିକି ଯିବା। ଆଉ ଶୋଇପଡ଼ିଲୁ କି ଆସିଲୁ? ଏତେ ନିଦ, ମୁଣ୍ଡଟା ଦେଇକି ଶୋଇଛି।
ଗାଡ଼ିରୁ ବାହାରିବା ପାଇଁ ଇଚ୍ଛା ହଉନି।
ଏସିଟା ବନ୍ଦ କରିଦେଲା କି? ସେଲ୍ଫି ତ ଏବେ ଚାଲିଛି ଆମର ପାମ୍ପଡ଼କୁ କ'ଣ ସସ୍ ଚାଲିଛି।
ସେବାଟେ ବୁଲେଇ ଦିଅ ଟିକେ।
ଏଇ ପିଲାଟା ଦେଖି ପାମ୍ପଡ଼ ଦେଖି ପଳେଇ ଆଇଛି ଖାଇବ ବୋଲି।
ଆମେ ଡଙ୍ଗାରେ ବଇକିନି ଯାଇଛୁ ଫାଷ୍ଟ କିନି।
ଏଇ ରାତିରେ
ରାତିରେ ଯାଇଛୁ ଫାଷ୍ଟ କିନି, ଯେତେବେଳେ ଜଇଁ ଦେଖାଗଲୁ ଏଇ ଡଙ୍ଗାରେ ପାର ହେଇକିନି ଯାଇଛୁ। ଜଇଁ ଦେଖାରେ ମୁଁ ଆଇଥିଲି।
ରାତି ସକାଳୁ ପହଞ୍ଚିଲୁ, ରାତି 7ଟା ଯାକେ
ଅନ୍ଧାରିଆ ଅନ୍ଧାରିଆ କିନ୍ତୁ ଯାଉଛ।
ସିଲୁ, ଜଇଁ ଦେଖାରେ ପୁଣି ମୁଁ ଆଇଥିଲି।
ଯାଇକି ଦେଖିନା ଗଲୁ ଆଉ।
ଏଇପଟେ ପାର ହେଇଥିଲେ।
ଏ ତଳ ପଟେ ତ।
ଯେ ବଡ ଜଇଁ ଦେଖିଲି, ମୁଁ ତ କହିଲି ନାନୀ ଦେଢ଼ଶୁର ହବ କଣ ଅଣ୍ଡରାଟି, ଆଉ କଣ।
ହଁ
ଚାଲ କୋଠେଇ ଚାଲ, କୋଠେଇ ଚାଲ। ଆରେ ଆରେ ଆରେ, ଗଞ୍ଜାଟା କ'ଣ ଅଣ୍ଡା ଦେଇଦେଲା। ଅଣ୍ଡାଟା କ'ଣ କରୁଛ ମାଉସୀ, ଖାଇଦଉଛ କି? ତ ଏବେ ଜଷ୍ଟ ପହଞ୍ଚିଲୁ ମାଉସୀ ଘରେ। ତ ଗଞ୍ଜା ଦେଇଛି, କୁକୁଡ଼ା ଦେଇଛି ଅଣ୍ଡା ଗୋଟେ ଏଠାରେ। ଆଉ ପଶିବା ନା ଧରିବାକୁ ପଡ଼ିବ। ଚା ଡୋ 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 ଚା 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 ଚାଲ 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 ଚାଲ। ଏଇଟା ମାଉସୀ ତାଙ୍କର ଚାଲିଛି ମାଛ କଟା। ସକାଳେ ମାଛ ରଖିଦେଇଛ ଫ୍ରିଜରେ, ଆଉ ଛିଡ଼ି ଯାଇଛି ତ ଛୋଟିଆରା।
ଛୋଟିଆରେ ହେରା ଫୁଟା ବାହାର କଲି।
ହୁଁ ହୁଁ। ତ ସିଲୁ ଆମର ଏବେ ଚାହା ଚୁଇ ଛାଣା ଛୁଣି କରୁଛି, ପିଆ ପିଇ କରୁନି। ପିଇଛୁ ନା ପିଇନୁ?
ପିଇ ସାରିଲିଣି ଗୋଟେ ଚା।
ଗୋଟେ ପିଇ ସାରିଲୁନୁ। ତ ମାଉସୀ ଏପଟେ ଚଲେଇଛନ୍ତି ତାଙ୍କର ଭଜା ଭଜି ମାଛ। ଗୋଟେ ବାଟ ସରିଲାନି ବୋଧେ ନା ସରିନି?
ନାଇଁ ମ, ହେଇନି।
ହଁ, ଯିବାନି କହିଲା, ଯିବାନି କି ଆମେ କାରେ ଯିବା କି ତେଲ ପୁଣି ତ ମେସେଜ ଛାଡ଼ିଲି ଆଉ
ମାଉସୀ ସେଠି ବସିଛନ୍ତି। ଆଉ କୁହ, କ'ଣ କହୁଛ କୁହ। ଯୋଉ ଯାଇକି ଆସିଲେ କେମିତି ଲାଗିଲା କୁହ, ଗାଡ଼ିରେ ଯୋଉ ଆସିଲେ।
ଖରା ଦିନେ ବହୁତ ଭଲ ଲାଗିଲା। ଝାଳ ଖାଲି ଗମ ଗମ ବାହାରିଲା। ଏଇ ବାଡୁ ବାହାରିଲା, ଏଇ ଆଖିରେ ପଶିଲା।
ମୁଣ୍ଡରେ ବାହାରିଲା, ଆଖିରେ ପଶିଲା। ଧରିକି ମାଉସୀ ଆସିଲେ ପଣସଟାକୁ କାଟିବେ ବୋଲି। କେଡ଼େ ହଉଛ ନା କି?
କେଡ଼େ ବଡ଼ ହେଇଛି।
ଏଇଟା ଆର ସୁଇଚଟା ମାର, ଲାଇଟ୍ ଦିଆହବ। ଆଉ ଗୋଟେ ଆଉ ଗୋଟେ ଲାଇଟ୍ ଲଗେଇଲ।
ମୋବାଇଲରେ ତ ହବ, ପାଚି ତ। ଦେଖିବା, ପଚି ଯାଇଛି କି?
ଧୋଇନୁ ଭାତ।
ହଁ।
ପଚିଗଲା ଏଇଟା, ଗଛ ଲାଗି ଯାଇଥିଲା ପ୍ରାୟ,
ଲାଗି ଦିଟା ଦେଇଥିଲେ ପଚି ଯାଉଛି ଲାଗୁଥିବ।
ମାନେ ଲାଗି ଚାକିନା ଥିଲା।
ରାଖି ମୁଞ୍ଜିଟା ବାହାର କରିଦେଲା।
ଆସିଗଲା, ଆସିଗଲା, ଆସିଗଲା।
ପୁଚୁରା କରିଦେବ ଧରିକି।
ଗଳି ପଡୁଛି ତ ଆଉ। ପୁରା ଛୁଟିଆ ମୁଁ
ତ ପ୍ରସ୍ତୁତ ହେଇଗଲା ଆମର ମାଛ ତରକାରୀ। ଆଉ ଇଏ ଏଇଟା କ'ଣ?
ତଡ଼କା।
ତଡ଼କା। ଇଏ ଆଉ ନାନ୍ ବାଟ ଯେଉଁ ରହିଲା ସେଠି ନାନ୍ ଆଣିଥିଲୁ। ଆଉ ଏବେ ଖାଇକି ପେଟେଇ ପଡ଼ିବା।